ବାପା, କଣ ହେଲା? ବିନ୍ଦିଆର ବହୁତ ସାଥ ଦେଉଥିଲେ ନା ଆପଣ? ସବୁ ଯାକ ସାଜ ସଜା ସବୁ କିଛି ମାଟିରେ ମିଶେଇ ଦେଲା ଏଇ ବିନ୍ଦିଆ ରାଣୀ। ମାତା ରାଣୀଙ୍କର ସଜ ଖରାପ କରିଛୁ ନା ତୁ? ନେ, ନିଜେ ସଜ ହେଇଯା।
ଦିଦି, ଏ କଣ କରୁଛୁ ତୁ?
କଣ କରୁଛି ମୁଁ?
ଯାହା ହେଇଛି ଭୁଲରେ ହେଇଯାଇଛି ବାପା, ଆଉ ଆପଣ ଚିନ୍ତିତ ହୁଅନ୍ତୁନି। କମ୍ପିଟିସନ ଆପଣ ଆଗାମୀ ବର୍ଷ ବି ଜିତିପାରିବେ।
ବାহ, କାଲି ୟା କାରଣରୁ ତୋର ଚାକିରି ଯିବ, ବର୍ଦ୍ଦି ଉପରକୁ ଆଞ୍ଚ ଆସିବ, ସେତେବେଳେ କଣ କହିବୁ? ଭୁଲ ହେଇଗଲା, କୌଣସି ପ୍ରୋବ୍ଲେମ ନାହିଁ, ଚିନ୍ତିତ ହବାର କୌଣସି କଥା ନାହିଁ ବାପା।
କେବଳ ତୋରି ପାଇଁକି ନା ବିନ୍ଦିଆ ବୋହୂ ଏତେ ଅପମାନ ହେଇଗଲାଣି ଆମ ସମସ୍ତଙ୍କର। ଗୋଟିଏ ଢଙ୍ଗରେ ଦୀପ ବି ଜଳେଇ ପାରିଲୁନି। ଏବେ ଆମେ ତତେ ଘରର କୌଣସି କାମରେ ସାମିଲ ହବା ପାଇଁ କେବେ ବି ଦବୁନି। ଘରର ମନ୍ଦିରକୁ ବି ନା ତୁ କେବେ ବି ଯିବୁନି, କହିଦଉଛି ତତେ ମୁଁ। ହଁ।
କିନ୍ତୁ ମା।
ଅଭୟ, ଏଥର ନା ତୁ କିଛି ବି କହିବୁନି। ଆରେ ଅଞ୍ଜୁ, ଏ ଅଖଣ୍ଡ ଦୀପର ଦାୟିତ୍ୱ ନା ତୋର କେବଳ, ମାନେ ଘରର ବଡ ବୋହୂର, ବୁଝିପାରିଲୁ? ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଶୁଣିପାରିଲୁ ତୁ ମୁଁ କଣ କହିଲି ତତେ? ଯା ଏଠୁ। ଆରେ ଏପର୍ଯ୍ୟନ୍ତ କାହିଁକି ଠିଆ ହେଇକି ରହିଛୁ? ଯାଉନୁ, ଆମେ ଆଳତି ଆରମ୍ଭ କରିବା।
ଆଜ୍ଞା ମା।
ଆଜ୍ଞା, ଆଳତି ଆରମ୍ଭ କରିବା।
ମାତାରାଣୀ, ଆପଣ ମୋତେ ଆପଣଙ୍କ ସେବା କରିବା ସୁଯୋଗ କାହିଁକି ଦେଲେନି? କଣ ଆପଣଙ୍କୁ ବି ଲାଗୁଛି ମୁଁ ପାପୀ? ସେ ଲୋକମାନଙ୍କୁ ବିଷ ଦବାର ଦୋଷୀ ଆପଣ ବି ମୋ ଉପରେ ରୁଷିଗଲେ। ମୁଁ ଆପଣଙ୍କ ପୂଜା କେମିତି କରିବି?
କାନ୍ଦନି ବିନ୍ଦିଆ।
ମା ତମକୁ ସେଠି ପୂଜା କରିବା ପାଇଁ ଅଟକେଇ ଦେଲେ ତ କ'ଣ ହେଇଗଲା? ତମେ ମାତା ରାଣୀଙ୍କର ପୂଜା ଏଇଠି ନିଜ ରୁମ୍ରେ ହିଁ କରିଦିଅ।
କ'ଣ ତମେ ସତରେ ଜାଣିନ ଯେ ଓଢ଼ଣୀ କେମିତି ଜଳିଗଲା?
ସତରେ ଜାଣିନ ମାନେ? ତମ ଦ୍ୱାରା ହିଁ ତ ମାତା ରାଣୀଙ୍କର ଓଢ଼ଣୀ ଜଳି ଯାଇଥିଲା। ସବୁ ଲୋକମାନେ ତ ସେଇଆ ହିଁ କହୁଥିଲେ ନା ଯେତେବେଳେ ମୁଁ ସେଠିକି ଆସିଲି।
ମାନେ ଓଢ଼ଣୀ ତମ ସାମ୍ନାରେ ଜଳି ନଥିଲା?
ଆରେ ବିନ୍ଦିଆ, ମୁଁ ତ ଓଢ଼ଣୀ ଜଳି ସାରିବା ପରେ ସେଠିକି ଆସିଲି ନା, ମତେ କାହିଁକି ତମେ ଏସବୁ ପଚାରୁଛ?
ଏସବୁର ମାନେ କ'ଣ? ଅଭୟ ବାବୁ ତ ସେଇଠି ଥିଲେ, ସେ ହିଁ ଓଢ଼ଣୀକୁ ଦୀପ ଉପରେ ରଖିଥିଲେ, ଆଉ ଏବେ ୟାଙ୍କର କିଛି ବି ମନେ ନାହିଁ। ଇଏ କହୁଛନ୍ତି ଯେ ଇଏ ଓଢ଼ଣୀ ଜଳିବା ପରେ ସେଠି ଆସିଛନ୍ତି। ଯଦି ଅଭୟ ବାବୁଙ୍କ ସହିତ ଯାହା ହେଇଛି ତାଙ୍କର କିଛି ମନେ ନାହିଁ, ତାହେଲେ ୟାର ମାନେ କ'ଣ? କିନ୍ତୁ ଅଭୟ ବାବୁ।
ଅଭୟ ଭାଇ, ଇଏ ଦେଖ ନା ଇଣ୍ଟରନେଟରେ କ'ଣ ନ୍ୟୁଜ୍ ଚାଲିଛି।
ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ବିନ୍ଦିଆ ଭରଦ୍ୱାଜ ନିଜ ଘରେ ସ୍ଥାପନ ହୋଇଥିବା ଦୁର୍ଗା ମାଙ୍କ ମୂର୍ତ୍ତିର ଅପମାନ କରିଛନ୍ତି। ମାଙ୍କ ଓଢ଼ଣୀରେ ନିଆଁ ଲାଗିଗଲା, ପୂଜନ ସାମଗ୍ରୀ ଜଳିକି ପାଉଁଶ ହେଇଗଲା। ଆସନ୍ତୁ ଦେଖିବା ଏକଥାରେ ଜନତାଙ୍କର କଣ ପ୍ରତିକ୍ରିୟା ରହିଛି।
ଧର୍ମର ଅପମାନ କରୁଥିବା ମୁଖ୍ୟମନ୍ତ୍ରୀ ଦରକାର ନାହିଁ, ଦରକାର ନାହିଁ। ଭଗବାନଙ୍କୁ ଅପମାନିତ କରିଥିବା ବିନ୍ଦିଆ ଭରଦ୍ୱାଜ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଯେମିତିକି ଆପଣମାନେ ଦେଖିଲେ, ଯେଉଁ ଜନତା ପୂର୍ବରୁ ବିଷ ଘଟଣାକୁ ନେଇ ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କ ଉପରେ କ୍ରୋଧିତ ଅଛନ୍ତି, ତାଙ୍କ ମନର ରାଗ ଅଧିକ ବଢିଯାଇଛି।
ଇଏ କିଛି ଠିକ୍ ହେଲାନି। ଯୋଉ ନିଆଁ ପୂର୍ବରୁ ଜଳୁଥିଲା ସେଥିରେ ଏବେ ଘିଅ ପଡ଼ିଯାଇଛି। ଜୟ ହିନ୍ଦ ସାର୍। ଆଜ୍ଞା ସାର୍, ଆଜ୍ଞା।
ଆରେ ମା, ତମର ସରିଗଲା ଯଦି ମୋର ଟିକେ ଗୋଡ ମୋଡା ହବ।
ଆରେ ସିଆଡେ କଣ ଦେଖୁଛୁ? ଆଉ ଟିକେ ଜୋର ଲଗା, ଚାଲ। କାମରେ ଧ୍ୟାନ ହିଁ ନାହିଁ ୟାର। ହଁ, ଟିକେ ଜୋରେ।
ମା ଶୁଣ ତ, ମୁଁ ଟିକେ ମୋଡା ଖାଇବି।
ଚୁପ୍। ହଁ ବୟ, କଣ ହେଲା?
ମୋର ତମ ସମସ୍ତଙ୍କ ସହିତ କଥା ହେବାର ଅଛି।
ହଁ, କଣ?
କମିଶନର ସାର୍ଙ୍କର ଫୋନ୍ ଆସିଥିଲା। ଆମ ସମସ୍ତଙ୍କୁ ସତର୍କ ରହିବା ବହୁତ ଜରୁରୀ। ଜନତା ବହୁତ ରାଗିକି ଅଛନ୍ତି, କେବେ ବି କିଛି ବି ହେଇଯାଇପାରେ ମା।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଏବେ ଏବେ ତ ଜୁବଲି ଦିଲ୍ଲୀ ପାଇଁ ବାହାରିଗଲା। ଆରେ ଭଗବାନ ନ କରନ୍ତୁ ତାର କିଛି ହେଇଯିବ ତ। ଆରେ
ମା, ଏମିତି କୁହନ୍ତୁନି, ତାଙ୍କର କିଛି ବି ହବନି। ଭଲରେ ଭଲରେ ସେ ଫେରି ଆସିବେ।
ଆରେ ମା, ଭାଇ ସମ୍ପୂର୍ଣ୍ଣ ଠିକ ଥିବେ, ତମେ ଚିନ୍ତା କରନି।
ହଁ ହଁ, ମତେ ତ ଚିନ୍ତା ହଉଛି ନା। ରହ।
ମା, ସେ ମୁଁ ଜାଣିଛି ଯେ ଆପଣ ମୋ ଉପରେ ରାଗିଛନ୍ତି, କିନ୍ତୁ ଏ ଘରେ କିଛି ଗଡ଼ବଡ଼ ଅଛି। ଆଉ ଅଭୟ ବାବୁଙ୍କ ସହିତ।
ଆରେ ଏତେ ସବୁ କାଣ୍ଡ କରିଦେଲୁ, ତଥାପି ତୋ ମନକୁ ଶାନ୍ତି ନାହିଁ। ଆଉ ଏବେ ଅଭୟ ପଛରେ ପଡିଯାଇଛୁ। ଆରେ ମୁଁ କହୁଛି ତୁ ଚୁପ୍ ହେଇଯା, କିଛି ଦିନ ପାଇଁ ହେଲେ ବି ଚୁପ୍ ହେଇଯା। ତୋରି ପାଇଁ ନା ଏ ପୁରା ପରିବାର ଉପରେ ନିଆଁ ବର୍ଷା ହବ।
କୌଣସି ନିଆଁ ବରସିବନି।
କୁଆଡେ ଆସିଗଲେ?
ହଁ।
ନିଆଁ ବରସିବ, ନିଆଁ ବରସିବ।
ଆଜ୍ଞା।
ଓଲଟା ବୋହୂ ପାଇଁ ଆମ ପରିବାରକୁ ସାହାଯ୍ୟ ମିଳିବ।
ବାପା, ଆପଣ ତ ମାନୁଛନ୍ତି ନା ଯେ ମୁଁ ଯାହା ବି କରିଛି ଜାଣି ଜାଣି କିଛି ବି କରିନି। ମୁଁ ମାନୁଛି ଯେ ଯାହା କିଛି ବି ହେଲା।
ଭଲ ହେଲାନି ସେଟା ଜାଣିଛି, କିନ୍ତୁ ମୁଁ ଏବେ ତତେ ଗୋଟେ ସୁଯୋଗ ଆହୁରି ଦଉଛି ପୁରୁଣା ସବୁ ଭୁଲକୁ ଠିକ କରିବାର।
ଇଏ କୋଉ ଠିକ କରିବା କଥା କହୁଛନ୍ତି ଜୁବୁଲିର ବାପା? କଣ ଚାଲିଛି ୟାଙ୍କ ମୁଣ୍ଡରେ?
କୁହନ୍ତୁ ବାପା, ଆପଣ ଯାହା କହିବେ ମୁଁ କରିବି।
କଥା କଣ କି, ବହୁତ ସାରା ଟ୍ରକ୍ସ ବର୍ଡର ଉପରେ ଫସି ଯାଇଛି। ତୋର ଗୋଟେ ଅର୍ଡରରେ ସେ ଟ୍ରକ୍ ସବୁ ଲକ୍ଷ୍ନୌରେ ପହଞ୍ଚିଯିବ। ଖାଲି ତୁ ଏ ଅର୍ଡରରେ ସାଇନ୍ କରିଦେ। ହଁ। ଆରେ କଣ ହେଲା? ଆରେ ମାରେ, ଭାବୁଛୁ କଣ? ତୁ ତ ମାନୁଛୁ ନା ଯେ ତୋର ପ୍ରତ୍ୟେକ ବିପଦ ସମୟରେ ମୁଁ ତୋର ସାଥ ଦେଇଛି ବୋଲି? ଏବେ ସମୟ ଆସିଯାଇଛି, ତୁ ମୋର ସାଥ ଦେ, ଠିକ ନା? ନେ ରେ ମା, ସାଇନ୍ କର। ଆରେ ନେ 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 ନେ, ଦସ୍ତଖତ କର।
ତମେ ଏ ପେପର୍ସ ଉପରେ ସାଇନ୍ କରିବନି।
କିନ୍ତୁ ଅଭୟ ବାବୁ।
ଏବେ ତମେ ଏଠୁ ଯାଇପାର। ଏ ଟ୍ରକ୍ ସବୁକୁ CM sir Lucknow border cross କରିବା ପାଇଁ ମନା କରିଥିଲେ। ଯଦି ସେ ମନା କରିଛନ୍ତି ତ ନିଶ୍ଚୟ କୌଣସି କାରଣ ଥିବ। ଆଉ ଯେପର୍ଯ୍ୟନ୍ତ କାରଣ ନ ମିଳିଛି ବାପା, ବିନ୍ଦିଆ ଏ ପେପର୍ସରେ କ'ଣ କୌଣସି ବି ପେପର୍ସକୁ ନ ପଢ଼ିକି ସାଇନ୍ କରିବେନି।
ବୋକାମି କର ନା ଅଭୟ। ଆରେ ଆମର କୋଟି କୋଟି ଟଙ୍କାର ମାଲ ଫସିକି ଅଛି ଟ୍ରକରେ।
ଆଉ ଯଦି କେବଳ ଏଇଥିପାଇଁ ବିନ୍ଦିଆ ସେ ଭୁଲ ପେପର୍ସରେ ସାଇନ୍ କଲେ, ତାହେଲେ ତାଙ୍କର ନାଁ ତଳେ ପଡ଼ିଯିବ ବାପା। ଆଉ ପୂର୍ବରୁ ହିଁ ଗୋଟେ ଭୁଲ ବୁଝାମଣା କାରଣରୁ ସମସ୍ତ ଜନତା ଆଜି ବହୁତ ରାଗିଛନ୍ତି। ସରି ବାପା, ହରେଇ ଦେଇଥିବା ପଇସା ପୁଣି ଥରେ ଅର୍ଜନ କରାଯାଇପାରିବ, କିନ୍ତୁ ପଡ଼ିଯାଇଥିବା ସମ୍ମାନକୁ ଫେରି ପାଇବା ବହୁତ କଷ୍ଟ ହେଇଥାଏ। ବିନ୍ଦିଆ ପେପର୍ସରେ ସାଇନ୍ କରିବେନି।
ଅଭୟ।
କଣ ଅଭୟ ଅଭୟ ଅଭୟ? ଧରେକୁ ବୋହୂଠାରୁ ଏ ପେପର୍ସରେ ଦସ୍ତଖତ କରିବା ଦାୟିତ୍ୱ ତୁ ନେଲୁ, ବୁଝିଲୁ ତ?
ଆଜ୍ଞା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
ଆରେ ମା, ମୋ କଥା ତ ଟିକେ ଶୁଣ।
ଆରେ ଅଭୟ ମନା କରୁଛି, ଆଉ ମୁଁ କେମିତି ସାଇନ୍ କରେଇ ପାରିବି?
ଆରେ ମା, ମୁଁ ତ ବୁଝିପାରୁଛି ନା, ବାପା ହିଁ ସେ କଥା ବୁଝୁନାହାନ୍ତି।
ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଆରେ ମୁଁ ବି ଜାଣିନି ମୁଁ କେମିତି ବୁଝେଇବି। ମୁଁ କଣ କରିବି, ମୁଁ ତ କିଛି ବି ବୁଝିପାରୁନି। ଆରେ ଅଭୟ ତ ମନା କରୁଛି, ଏବେ ସାଇନ୍ କେମିତି କରେଇବି? କଣ କରିବି?
ଅପା, ମୁଁ କହୁଛି।
ତପୁ ମା ସେ ଲକେଟ୍ କାହିଁ ଦେଖାଉଛନ୍ତି ମାଙ୍କୁ, ଯୋଉଟା ଅଭୟ ବାବୁଙ୍କ ବେକରେ ଥିଲା? ତପୁ ମା କିଛି ଚାଲ ନିଶ୍ଚୟ କରୁଛନ୍ତି, ଆଉ ସେଟା କଣ ମତେ ଜାଣିବାକୁ ହବ।
ଅଭୟକୁ ତୁ ନିଜ ଆୟତରେ ରଖିଥିଲୁ, କିନ୍ତୁ କାହିଁକି?
ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା ଅପା।
ଏଇଥିପାଇଁ ଅଭୟର ଜୀବନ ପ୍ରତି କୌଣସି ବିପଦ ନଥିଲା ନା? ହଁ, କହୁନ।
ଏଠି ନୁହେଁ, ଆମେ ଆମ ରୁମକୁ ଯାଇକି କଥା ହବା।
ଇଏ ତ ହଳଦୀ।
ବିନ୍ଦିଆ, ଏଇ ଦେଖ ଯାଦୁ। ହଳଦିଆ ହଳଦୀ ଲାଲ ହେଇଗଲା।
ଅପା, ହଳଦୀ ତ ଯାଦୁ ହେଇଥାଏ। ଚୂନ ପାଣିରେ ପକାଅ ଅବା ଲେମ୍ବୁ ପାଣିରେ, ଲାଲ ତ ହେଇଯାଇଥାଏ।
ମତେ ନା ଜଣା ନଥିଲା, ଏବେ ଜାଣିଲି।
ମାନେ ଲେମ୍ବୁ ଲାଲ ହବା କୌଣସି ଯାଦୁ ନୁହେଁ? ସେ କଳସ ଉଡ଼ିବା ବି କୌଣସି ଯାଦୁ ନଥିଲା? ଇଏ କୌଣସି ବି ଜିନିଷ ଯାଦୁ ନୁହେଁ। କୌଣସି ନା କୌଣସି ଜିନିଷର କିଛି ନା କିଛି କାରଣ ଅଛି। ମାନେ ତପୁ ମା ସମସ୍ତଙ୍କୁ ବୋକା ବନଉଛନ୍ତି। ସ ସ ମ ମରେ ଓ ଓକାର ହ ନ ସମ୍ ସମ୍ମୋହନ। ବ ବରେ ହର୍ଷେଇକାର ଦ, ବିଦ୍ୟା ମାନେ ସମ୍ମୋହନ ବିଦ୍ୟା। ୟାର ମାନେ ତ କାହାକୁ ବଶବର୍ତ୍ତୀ କରାଯାଇଥାଏ, କିନ୍ତୁ ତପୁମା କାହାକୁ ବଶ କରିବାକୁ ଚାହୁଁଛନ୍ତି?
ଅଭି ପାଇଁ ମୋର ବି ଚିନ୍ତା ଅଛି ଅପା। ମୁଁ ତାର ମାଉସୀ, ଆଉ ତମକୁ କଣ ଲାଗୁଛି ମୁଁ ତାର କିଛି ହବାକୁ ଦେବି? ତମେ ମତେ ଏଠିକି କିଛି ଖାସ୍ ଲକ୍ଷ୍ୟରେ ଡକେଇଥିଲ, ବାସ୍ ସେଇ ଖାସ୍ ଲକ୍ଷ୍ୟ ପୂରଣ କରୁଛି ମୁଁ। ଏବେ ଏକଥା କୁହ, ଯାହା ଭିଣେଇ ଭାଇ କହିଛନ୍ତି ସେଇଟା କରିବାର ଅଛି ନା ନାଇଁ?
ଯଦି ମଣିଷକୁ ଅଧିକ ସମୟ ଯାଏଁ ବଶ କରି ରଖାଯାଏ, ତାହେଲେ ସେ ପାଗଳ ବି ହେଇଯାଇପାରେ।